ଦାନାକୁ ନେଇ ପ୍ରଶାସନ ତରଫରୁ ଲୋକମାନଙ୍କୁ କଚା ଘରୁ ସ୍ଥାନାନ୍ତରିତ କରାଯାଉଛି ସ୍କୁଲକୁ, ଯାହାକି ଏଇଟା ଶ୍ରୀ ଅରବିନ୍ଦ ଏବଂ ସେଣ୍ଟର ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଆପଣମାନେ ରହିବା ପାଇଁ?
ହଁ, ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ଜରିଆରେ ଆମେ ଆପଣମାନଙ୍କୁ ତଥା ଲୋକମାନଙ୍କୁ ସୂଚନା ଦେବାକୁ ଚାହୁଁ ଯେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ ସମସ୍ତ ବିଦ୍ୟାଳୟ ଖୋଲା ରହିବ ଏବଂ ବନ୍ୟାରେ ବା ବାତ୍ୟା ଦ୍ୱାରା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ ଦିଆଯିବ। ଆମ ବିଦ୍ୟାଳୟ ତରଫରୁ ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ଆମର ସମସ୍ତ ସହକାରୀ କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ଆଜି ମଧ୍ୟ, ଗତକାଲି ମଧ୍ୟ ଆସିଥିଲେ ଅନେକ ଶିକ୍ଷକ ଏବଂ ଆଜି ମଧ୍ୟ ଆମେ ଉପସ୍ଥିତ ଥିଲୁ। ସକାଳେ 9ଟା ଠାରୁ 2ଟା ମଧ୍ୟରେ ଆମେ ଆମର ପ୍ରଶାସନିକ ଅଧିକାରୀ PO sir ଏବଂ ସରପଞ୍ଚ ମହୋଦୟ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ଆମେ ସମସ୍ତେ ମିଶି ଏଇ ଆଶ୍ରିତ ଲୋକମାନଙ୍କ ସହିତ ମିଶି ଆଉ ବିସ୍କୁଟ ଏବଂ ଚୁଡ଼ା ଚାଉଳ ବଣ୍ଟନ କରିଛୁ। ଆବଶ୍ୟକ ସ୍ଥଳେ ଯଦି ପ୍ରଶାସନିକ ଅଧିକାରୀମାନେ ଆମକୁ ନିର୍ଦ୍ଦେଶ ଦିଅନ୍ତି, ଆମେ ମଧ୍ୟ ଖାଦ୍ୟପେୟ ଦେବାର ବ୍ୟବସ୍ଥା କରିବୁ ଏବଂ ଆମେ ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ଆମେ ସମସ୍ତେ ଏହି କାର୍ଯ୍ୟକ୍ରମ ପାଇଁ ସଚେତନ ଅଛୁ ଏବଂ ସଜାଗ ଅଛୁ।
ମାନସ ସିଂହ।
ଆଉ ଏଇ ଯେଉଁ ଏଠି କାହିଁକି ସ୍କୁଲ ଆସିଛ?
କାହିଁକି ଆସିଛ ଆଜ୍ଞା?
ବାତ୍ୟା ସକାଶେ
ବାତ୍ୟା ହଉଛି, ହଇରାଣ ହଉଛି, ଆଉ କ'ଣ କରିବ? ଖାଇବା ଫାଇବା କିଛି ନାହିଁ। ଏଇନା ଦୁନିଆ ପୁରା ଦୌଡ଼ି ବୁଲୁଛୁ ଏଠି ସେଠି, ଏଥିପାଇଁ ସ୍କୁଲକୁ ଆମେ ଆଇଛୁ।
ପ୍ରଶାସନ ତରଫରୁ ତମକୁ କ'ଣ କ'ଣ ସବୁ ଖାଦ୍ୟ ଦିଆଯାଇଛି?
ଖାଦ୍ୟ ଏ ଚୁଡ଼ା ଦେଇଥିଲେ ଆଜ୍ଞା, ଚୁଡ଼ା ଏଟା କ'ଣ ହବ?
ଚୁଡ଼ା
ଚୁଡ଼ା ପେଟ କ'ଣ ପୁରିବ?
ଏ 200 ଚୁଡ଼ା ଦେଇଛନ୍ତି, ସେ 200 ବି ହେବନି,
ଚୁଡ଼ା ଏତିକି ଏତିକି ଦଉଛନ୍ତି।
ଆଉ ରନ୍ଧା ଖାଦ୍ୟ ଦିଆଯାଇନି?
150 ଖଣ୍ଡେ ରନ୍ଧା ଖାଦ୍ୟ ଦେବେ ନା ଆଉ କାହିଁ ଏତେ ବ୍ୟବସ୍ଥା କରୁନାହାନ୍ତି?
ଦିଆ ରନ୍ଧା ଖାଦ୍ୟ ଟୋଟାଲ ଦେଇନାହାନ୍ତି, କିଛି ନାହିଁ। ଆଉ କ'ଣ କରିବ? ଆଉ ଚୁଲି ତ ଜଳିବ, ଆମ କାଠ ଫାଠ ବି ନାହିଁ, ପୁରା ସବୁ ଓଦା ହେଇଗଲାଣି ମେଘ ପକେଇକି।
ଜଗନ୍ନାଥ ପୂର୍ତ୍ତି।
ଏ ଯେଉଁ ବାତ୍ୟା ଦାନାକୁ ନେଇକରି ସରକାର ଆଣି ଆପଣଙ୍କୁ ସ୍କୁଲରେ ରଖିଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି ଠିକ୍ଠାକ୍?
ହଁ, ଦେଇଥିଲେ, ଆଣିକି ଦେଇଥିଲେ ସକାଳେ ଚଣା ଗୋଟେ ବିସ୍କୁଟ ଦେଇଥିଲେ ଆଣିକି। ଆଉ
ବର୍ଷା ତ ହେଇନି, ବାତ୍ୟା ଆସିନି, ଆଜି ରାତିରେ ଆସିବ, କ'ଣ କେମିତି ଚିନ୍ତିତ ଅଛନ୍ତି ବାତ୍ୟା ପାଇଁ?
ବାତ୍ୟା ପାଇଁ ଆଉ କ'ଣ ଅଛୁ ଏମିତି, ମାନେ ଘର ଦେଇଛନ୍ତି ରହିବାକୁ। ଆଉ
ଚାଳ ଘର ଭାଙ୍ଗି ଯାଇଛି।
ଚାଳ ଘର ଆମର ପବନ ଫବନ ହେଲେ ଭାଙ୍ଗିଯିବ ବୋଲି ପଳେଇ ଆଇଛୁ ଘର, ସ୍କୁଲ ଘରେ ଅଛୁ ଆଉ।
ସବୁ ପ୍ରକାର ବ୍ୟବସ୍ଥା ଠିକ୍ ଅଛି ତ?
ଆଜ୍ଞା।
ମୁଁ ପୁଷ୍ପଲତା ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ, କଳିଙ୍ଗ ନୋଡାଲ ଉପ୍ରା ବିଦ୍ୟାଳୟ, ମନ୍ଦାଳ।
ଆମର ବାତ୍ୟା ଦାନାକୁ ନେଇ ଯେଉଁ କଚା ଘରେ ଥିବା ଗରିବ ଲୋକକୁ ପ୍ରଶାସନ ତରଫରୁ ସ୍କୁଲ ହେଉ ବା ବାତ୍ୟା ଆଶ୍ରୟସ୍ଥଳୀରେ ସକାଳୁ ନିୟୋଜିତ କରାଯାଉଛି। ଆପଣ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ଅର୍ଡ଼ର ଦିଆଯାଇଛି, ଯାହାକି ସ୍କୁଲ ମାନଙ୍କରେ ଆପଣମାନେ ଦାୟିତ୍ୱ ନେବେ।
ଆଜ୍ଞା,
କ'ଣ କେମିତି ଦାୟିତ୍ୱ ନେଇଛନ୍ତି ତାଙ୍କର?
ଆମର ବାତ୍ୟାର ପୂର୍ବ ସୂଚନା ସବୁ ଶୁଣି ଚିଠି ବିଓ ଅଫିସରୁ ଯାହା ଆସି ଆମ ପାଖରେ ପହଞ୍ଚିଲା ପହରଦିନ, ଆମେ ଲାଷ୍ଟ ମୋମେଣ୍ଟରେ ଚିଠି ପାଇଲୁ। ପାଇଲା ପରେ ଆମର ତାଙ୍କ ପାଇଁ ଦୁଇଟା, ଗୋଟେ ବଡ଼ ରୁମ୍ ହଲ୍ ଆଉ ଏଇ ମଝି ରୁମ୍ଟା, ଏଇ ଦୁଇଟା ରୁମ୍ରେ ଆରେଞ୍ଜମେଣ୍ଟ କଲୁ। ସରପଞ୍ଚ ଆସିଥିଲେ, ତା ଛଡ଼ା ପିଇଓ ମଧ୍ୟ ଆସିଥିଲେ। ଆମ ସାର୍ ସୁକାନ୍ତ ସାର୍ ମୋ ସହିତ ଥିଲେ, ଅନ୍ୟ ଦିଦି ସାର୍ ମାନେ ମିଶି ସବୁ ବେଞ୍ଚ ଡେସ୍କ ସବୁ ଅଲଗା ଘରେ ଭର୍ତ୍ତି କରି ସେ ଘର ରୁମ୍ ସବୁ ଖାଲି କଲୁ। ସରପଞ୍ଚ ସହିତ କଥା ହେଲି। ସରପଞ୍ଚ ସାର୍ କହିଲେ କି ଆଉ ସେ ଦାୟିତ୍ୱ ସବୁ ନେଉଛନ୍ତି ତାଙ୍କର। ସକାଳୁ ସେମାନଙ୍କ ପାଇଁ କ'ଣ ସବୁ ଖାଇବା ଆରେଞ୍ଜ କରିଥିଲେ, ବିସ୍କୁଟ୍ ବୋଲି କହିଲେ। ତାପରେ ଆସିକି ଦେଇଯାଇଛନ୍ତି କ'ଣ ଚୁଡ଼ା ଗୁଡ଼ ଇତ୍ୟାଦି କ'ଣ ସବୁ ଜଳଖିଆ ଦେଇଛନ୍ତି। ଏମାନଙ୍କଠାରୁ ମୁଁ ଶୁଣିଲି। ଆଉ ଆମର ଶିକ୍ଷକ ଆସିଷ୍ଟାଣ୍ଟ ଟିଚର ମୋର ଆସି ପ୍ରଧାନ ବସିଥିଲେ, ସ୍କୁଲ ଖୋଲିଥିଲେ। ଆଉ ରୋଷ୍ଟର ଡ୍ୟୁଟି ଆମର ଶିକ୍ଷକମାନଙ୍କ ମଧ୍ୟରେ କରାଯାଇଛି। ମୁଁ ମଧ୍ୟ ଆସିଥିଲି, ସ୍କୁଲ ଖୋଲା ଥିଲା। ରିସେସ୍ ସମୟ ହେଇକି ସାର୍ ଖାଇବାକୁ ଯାଇଥିଲେ, ସେଇ ସମୟରେ ବନ୍ଦ ଥିଲା।
ଯଦି ସରକାରଙ୍କ ନିଷ୍ପତ୍ତି ଏବଂ ପାଣିପାଗର ନିଷ୍ପତ୍ତି 24 ତାରିଖ ରାତିରେ ଭୟାନକ ବାତ୍ୟା ହେବ, ତେଣୁ ତା ପାଇଁ କେମିତି କ'ଣ ପ୍ରସ୍ତୁତି ଆପଣଙ୍କ ତରଫରୁ?
ମୁଁ ସରପଞ୍ଚଙ୍କ ସହିତ କଥା ହେଇଛି। ସେ ଆମ ସ୍କୁଲ ଲେବୁଲରେ ପଞ୍ଚାୟତର ଯେହେତୁ ହେଡ଼୍, ଯଦି ଆବଶ୍ୟକ ପଡ଼େ ସ୍କୁଲ ପଏଣ୍ଟରେ ଯେଉଁ ମଧ୍ୟାହ୍ନ ଭୋଜନ ଚାଉଳ ଅଛି ତାଙ୍କ ପାଇଁ ରୋଷେଇର ଆରେଞ୍ଜମେଣ୍ଟ କରିବେ ବୋଲି ମୁଁ ତାଙ୍କ ସହିତ କଥା ହେଇଛି ବର୍ତ୍ତମାନ।